ତ ଆଜିକାର ତାହେଲେ ମାର୍କେଟର ସେସନ୍ଟା ଆପଣଙ୍କୁ ଭଲ ଲାଗିଥିବ। ମୁଁ କ'ଣ ପାଇଁ ଏମିତି କହୁଛି, କାରଣ ଆଜିକାର ଯେଉଁ ମାର୍କେଟ ସେସନ୍, ଯେଉଁ ଆମର ରାଲି ଗୋଟେ ଦେଖାଯାଇଛି, ତ ସେଥିପାଇଁ ଆପଣଙ୍କ ପୋର୍ଟଫୋଲିଓ ଗୋଟେ ବହୁତ ହି ଭଲ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଦେଖାଯାଇଥିବ। ବଟ୍ ବହୁତ ଜଣଙ୍କର କ୍ୱେଶ୍ଚନ୍ସ ଆସିଲା ଯେ ଆଜି ମାର୍କେଟ ତ ବହୁତ ଜୋରସେ ଭାଗୁଛି। ଆପଣ ଦେଖିପାରୁଥିବେ ନିଫ୍ଟି 50 0.73 percentage, Nifty bank ଆପଣ ଦେଖିବେ ଯେ 1.3% ଖଣ୍ଡେ ଆସପାସ ଉପରକୁ ଯାଇଛି ଆଜ୍ଞା। ତ ସବୁ ଇଣ୍ଡାଇସେସ୍ ଆପଣ କହିପାରିବେ, ଏସ୍ପେସିଆଲି ନିଫ୍ଟି 50 ଆଉ ନିଫ୍ଟି ବ୍ୟାଙ୍କ ଉପରକୁ ଯାଉଛି, ବଟ୍ ମୋ ପୋର୍ଟଫୋଲିଓ କ'ଣ ପାଇଁ ଯାଉନି ଉପରକୁ? ତ ଏଇଠି ଆପଣଙ୍କୁ ଗୋଟେ ଲେସନ୍ଟା ଶିଖିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ନା, ଦେଖନ୍ତୁ ଆଜ୍ଞା, ନିଫ୍ଟି 50 କାହାକୁ ନେଇକି ତିଆରି ହେଇଛି? ଆପଣ ସମସ୍ତେ ଜାଣିଛନ୍ତି ଯେ ନିଫ୍ଟି 50 ତିଆରି ହେଇଛି ଆମର ବଡ଼ ବଡ଼ ଟୋଟାଲ୍ 50ଟା ଲାର୍ଜ କ୍ୟାପ୍ କମ୍ପାନୀମାନଙ୍କୁ ନେଇକି ତିଆରି ହେଇଛି ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଇଗଲା, TCS ହେଇଗଲା, ଇନଫୋସିସ୍ ହେଇଗଲା, ବ୍ଲା ବ୍ଲା ହେଇକି ଟୋଟାଲ୍ 50ଟା କମ୍ପାନୀ ଆମର ନିଫ୍ଟି 50ରେ ଅଛନ୍ତି ଆଜ୍ଞା। ତ ଏତିକି ଆପଣଙ୍କୁ ଜଣା ଯେ ସବୁ ଜାଗା ଲାର୍ଜ କ୍ୟାପ୍ କମ୍ପାନୀ। ତ ସେଥିପାଇଁ ଯେତିକି ସବୁ ଭଲ ଭଲ କମ୍ପାନୀ ଉପରକୁ ଗଲେ, ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିଲେ ମୁଁ ଇନଫୋସିସ୍ ହେଇଗଲା କି TCS ହେଇଗଲା କି ରିଲାଏନ୍ସ ହେଇଗଲା କି କେଉଁ ବି କମ୍ପାନୀ ଆମର ହେଇଗଲା ଆଜ୍ଞା, ତ ଯଦି ସେମାନେ ଉପରକୁ ଗଲେ ତାହେଲେ ତାର ଆଭରେଜରେ ଆମର କ'ଣ ହେବ? ନିଫ୍ଟି 50 ଉପରକୁ ଯିବ। କରେକ୍ଟ? ଆପଣ କନଭିନ୍ସ ହେଇପାରିଲେ। ତ ଏବେ ତାହେଲେ ଯେଉଁମାନଙ୍କ କ୍ୱେଶ୍ଚନ୍ସ ଆସୁଥିଲା ଯେ ମୋ ପୋର୍ଟଫୋଲିଓ ନିଫ୍ଟି 50 ସହିତ କାହିଁକି ଉପରକୁ ଯାଉନି, ତ ଆପଣଙ୍କ ପୋର୍ଟଫୋଲିଓ ଟିକେ ଆପଣ ଚେକ୍ କରନ୍ତୁ, ଆପଣଙ୍କ ପୋର୍ଟଫୋଲିଓ ଅଧିକା ଟିକେ ସ୍ମଲ୍ କ୍ୟାପ୍ ଅଛି କି ଆଜ୍ଞା? ଏଇଟା ହେଉଛି ଆପଣମାନଙ୍କ ଫର୍ଷ୍ଟ କ୍ୱେଶ୍ଚନ୍। ତ ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ତାହେଲେ, ଆପଣମାନଙ୍କ ପାଖରେ ଅଧିକା ମିଡ୍ କ୍ୟାପ୍ କ୍ୱାଣ୍ଟିଟି ଅଛି କି, ମାନେ ମିଡ୍ କ୍ୟାପ୍ ଷ୍ଟକ୍ ଅଛି କି? ତ ଏଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, କାରଣ ଆଜିକା ଡେଟ୍ରେ ଆଜ୍ଞା ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ରେ ଏତେ ଅଧିକ ରନ୍ଅପ୍ ଦେଖାଯାଇ ନଥିଲା, ଯେମିତି ଆପଣମାନଙ୍କୁ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ମାନଙ୍କ ଦେଖାଯାଇଥିଲା। ତ ସେଥିପାଇଁ ଆପଣଙ୍କ ପାଇଁ ନିଜ ଉପରେ ଟାସ୍କ, ଯେଉଁମାନେ ମୋତେ କ୍ୱେଶ୍ଚିନ୍ଟା ପଚାରିଥିଲେ, ପ୍ଲିଜ୍ ଆପଣ ଯାଇକି ଟିକେ ନିଜ ପୋର୍ଟଫୋଲିଓ ଟିକେ ରିଭ୍ୟୁ କରନ୍ତୁ ଯେ ଆପଣଙ୍କ ପୋର୍ଟଫୋଲିଓରେ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ର କ୍ୱାଣ୍ଟିଟି ଅଧିକା ଅଛି କି ଆମର ଲାର୍ଜ କ୍ୟାପ୍ ଅପେକ୍ଷା ଆଜ୍ଞା। ତ ଏଇଟା ଆପଣଙ୍କ ପଏଣ୍ଟ ଗୋଟେ ନୋଟ୍ ଡାଉନ୍ କରନ୍ତୁ। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଆଉ ଆଜି ବି ପୁଣି ଥରେ ମୁଁ ବାର ବାର କହୁଛି, ତାକି ଆପଣଙ୍କ ମନରେ ସେ କ୍ୱେଶ୍ଚିନ୍ଟା, ସେ ଆନ୍ସର୍ଟା ପୁରା ଫିଟ୍ ହେଇଯିବ ଆଜ୍ଞା, ତାକି ନେକ୍ସଟ ଟାଇମ୍ ଆପଣ ସେଇ ମନରେ ସେ କ୍ୱେଶ୍ଚିନ୍ଟା ବିଲକୁଲ ହିଁ ଆସିବନି ଆଜ୍ଞା। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ପ୍ଲିଜ୍ ଆପଣମାନେ ଫର୍ଷ୍ଟ ପ୍ରିଫରେନ୍ସ ସବୁବେଳେ ଦିଅନ୍ତୁ ଲାର୍ଜ କ୍ୟାପ୍ କମ୍ପାନୀମାନଙ୍କୁ ଆଜ୍ଞା। ସବୁବେଳେ ଆପଣ ଜାଣିଛନ୍ତି, ଯେତିକି ସବୁ ମ୍ୟୁଚୁଆଲ୍ ଫଣ୍ଡ ବାଲା ସବୁବେଳେ ଲାର୍ଜ କ୍ୟାପ୍କୁ ଅଧିକା ଫୋକସ୍ ରଖନ୍ତି ଆଜ୍ଞା। ଏବେ ସିନା ସେବିର ରୁଲ୍ ହେଇଗଲା ବୋଲି ସେଥିପାଇଁ ମିଡ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡ ମାନେ ଖାଲି ମିଡ୍ କ୍ୟାପ୍ରେ ଲଗେଇବେ, ସ୍ମଲ୍ କ୍ୟାପ୍ ବାଲା ସ୍ମଲ୍ କ୍ୟାପ୍ରେ ଲଗେଇବେ। ମଲ୍ଟି କ୍ୟାପ୍ ବାଲା କ'ଣ କରୁଥିଲେ ଆଗରୁ? ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ସବୁ ମିଶେଇକି ରଖିବା କଥା। ବଟ୍ ଖାଲି ମଲ୍ଟି କ୍ୟାପ୍ ବାଲା କ'ଣ କରୁଥିଲେ? ଖାଲି ଲାର୍ଜ କ୍ୟାପ୍ରେ ରଖିଦେଉଥିଲେ। କ'ଣ ପାଇଁ? କାହିଁକିନା ସେମାନଙ୍କୁ ସେଫ୍ରେ ରିଟର୍ଣ୍ଣସ୍ ଗୋଟେ ଦରକାର, କାରଣ ସେମାନେ ଅନ୍ୟମାନଙ୍କ ମନିଟାକୁ ମ୍ୟାନେଜ୍ କରୁଛନ୍ତି ଆଜ୍ଞା, ନିଜର ତ ପଇସା ନାହିଁ ଆଜ୍ଞା। ତ ସେଥିପାଇଁ ସବୁବେଳେ ଆପଣ ଦେଖିବେ ମ୍ୟୁଚୁଆଲ୍ ଫଣ୍ଡ ବାଲା ସବୁବେଳେ ସେଫ୍ ଖେଳିବାକୁ ଚେଷ୍ଟା କରନ୍ତି, ଯେଉଁଟାକି ଲାର୍ଜ କ୍ୟାପ୍ ହେଉଛି ସବୁଠୁ ବେଷ୍ଟ ଆଜ୍ଞା। ତ ଯେମିତି ହେଲେ ଆପଣଙ୍କୁ ମୁଁ କହୁଥିଲି, ସବୁବେଳେ ଆପଣ ମ୍ୟୁଚୁଆଲ୍ ଫଣ୍ଡ ଭଳିଆ ଟିକେ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, କାରଣ ସେମାନେ ବହୁତ ହି ବଡ଼ ବଡ଼ ଫଣ୍ଡ ମ୍ୟାନେଜର, ସେମାନଙ୍କୁ ଅଧିକା ଜଣାଅଛି ଆମ ଅପେକ୍ଷା। ତ ସେଥିପାଇଁ ଆପଣ ସବୁବେଳେ ଆପଣଙ୍କ ପୋର୍ଟଫୋଲିଓ ଲାର୍ଜ କ୍ୟାପ୍ର କ୍ୱାଣ୍ଟିଟି ଅଧିକା ରଖନ୍ତୁ। ତାପରେ ଆପଣ ରିସ୍କ ଟିକେ ନେଇପାରିବେ ମିଡ୍ କ୍ୟାପ୍ ଉପରେ, ଆଉ ତାପରେ ଭେରି ଭେରି ରିସ୍କ ଆପଣ ସ୍ମଲ୍ କ୍ୟାପ୍କୁ ଯାଇପାରିବେ। ବଟ୍ ସବୁବେଳେ ମନେ ରଖନ୍ତୁ, ଲାର୍ଜ କ୍ୟାପ୍ ସବୁବେଳେ ଆପଣଙ୍କ ପୋର୍ଟଫୋଲିଓରେ ମୋର କାଲକୁଲେସନ୍ ହିସାବରେ 70% ହୋଲ୍ ପୋର୍ଟଫୋଲିଓ ରହିବା କଥା ଲାର୍ଜ କ୍ୟାପ୍, 20% ମିଡ୍ କ୍ୟାପ୍ ରହିବା କଥା ଆଉ 10% ଆପଣଙ୍କ ସ୍ମଲ୍ କ୍ୟାପ୍ ରହିବା କଥା। ଆପଣ ଆକୁ ରିଭାଇଜ୍ କରିକି ଆପଣଙ୍କ ନିଜର ରିସ୍କ ଆପିଟାଇଟ୍ ହିସାବରେ ଆପଣ ତାକୁ ମଡ଼ିଫାଏ କରିପାରିବେ। ବଟ୍ ଏଇ ରେସିଓଟା ସବୁବେଳେ ଆପଣ ମନେ ରଖିବେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ଏଇ ଡାଉଟ୍ଟା ଆପଣଙ୍କୁ କ୍ଲିୟର କରିଦେଲି। ଫାଷ୍ଟ ଅଫ୍ the ହାଫ୍ରେ ମୁଁ କ୍ଲିୟର କରିଦେଲି, ତାକି ଆଟଲିଷ୍ଟ ଆପଣଙ୍କୁ ଏଇ ଜିନିଷଟା ଆପଣ ଖୋଜିବା ପାଇଁ ଟାଇମ୍ ନ ଲାଗିଯାଉ ଆଜ୍ଞା। କାରଣ ମୁଁ ଜାଣିଛି ଆପଣମାନେ ବହୁତ ସ୍କିପ୍ କରିକି ଭିଡ଼ିଓ ଦେଖନ୍ତି, ସେଥିପାଇଁ ଆପଣଙ୍କୁ ଫାଷ୍ଟ ଏଇ ଜିନିଷଟା ମୁଁ କ୍ଲାରିଫାଏ କରିଦେଲି। ତ ଏବେ ତାହେଲେ ଆମେ ଆସିଯିବା ନିଫ୍ଟି 50ର ଆମେ ଲେଭେଲ୍ସ ଉପରକୁ ଆଜ୍ଞା। ତ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, 17,350 ଲେଭେଲ୍ ଏବେ ବି ନିଫ୍ଟି 50 ପାଇଁ ବହୁତ ହି ଭଲ ରେଜିଷ୍ଟାନ୍ସ ଗୋଟେ କାମ କରୁଛି ଆଜ୍ଞା। ତ ଆକୁ ଯଦି ଭାଙ୍ଗିକି ଉପରକୁ ଗଲା, ତାହେଲେ ମେ ବି 17,600 ଲେଭେଲ୍ ପୁଣି ଥରେ ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଫେସ୍ କରିପାରେ। ତ କାଲି ତାହେଲେ ଦେଖିବା ଯେ ନିଫ୍ଟି 50 ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଯଦି ଆମେ ଦେଖିବା ଆଜିକା ପରଫର୍ମାନ୍ସ, ଡାଓ ଜୋନ୍ସର ପରଫର୍ମାନ୍ସଟା କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଓ ଜୋନ୍ସରେ ଗୋଟେ ବହୁତ ହି ଭୟଙ୍କର ଗୋଟେ ମୁଭମେଣ୍ଟ ଆପଣଙ୍କୁ ଦେଖାଯାଇଛି। 1.60 ପରସେଣ୍ଟେଜର ପ୍ରଫିଟ୍ ବୁକିଂ ହେଲା ପରେ ଆପଣଙ୍କୁ ଏତିକି ପଏଣ୍ଟ ଦେଖାଯାଉଛି। ଆଉ ତାହେଲେ ଆପଣ ଟ୍ରାକ୍ କରୁଥିବେ ଯେ by end of the trading session କେତେ କ'ଣ ପଏଣ୍ଟରେ ଗୋଟେ ବହୁତ ହି ଭଲ ଗୋଟେ ଗ୍ୟାପ୍ ଅପ୍ ଓପନିଂ ଦେଖେଇକି କେମିତି ସଷ୍ଟେନ୍ କରିପାରୁଛି କି କରିପାରୁନି ଆଜ୍ଞା। ତ ଯଦି ଆପଣ ଦେଖିବେ SGX Nifty କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମ ଗ୍ଲୋବାଲ ଇଣ୍ଡାଇସେସ୍ରେ ଆମର SGX ନିଫ୍ଟିରେ ବି 17,350 ଲେଭେଲକୁ ଭାଙ୍ଗିକି 17,400 ଲେଭେଲକୁ ଉପରେ ବି ଟ୍ରେଡ୍ କରୁଛି ଆମ SGX Nifty ଆଜ୍ଞା। ତ କାଲି ତାହେଲେ ଆମ ନିଫ୍ଟି 50 କ'ଣ କେମିତି ପରଫର୍ମାନ୍ସ ଦେଉଛି ଆମେ ଦେଖିବା। ତାପରେ ଯଦି ଆମେ ଦେଖିବା ଏବେ ଯେ FIIs ଆଉ ଇଣ୍ଡାଇସେସ୍ କ'ଣ ପରଫର୍ମାନ୍ସ କେମିତି କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIIs ବାଲା ଆଜିକା ଡେଟ୍ରେ କ'ଣ କରିଛନ୍ତି। ଆଜିକା ଡେଟ୍ରେ ମାନେ ଟିକେ ନାକୁ ଖାଲି ସେଲିଂ କରିଛନ୍ତି 5372 ଖଣ୍ଡେ ଆସପାସ ଆଜ୍ଞା। ଆଉ DIS ବାଲା ବାଇଂ କରିଛନ୍ତି 1582 କରୋଡ଼ ଆସପାସ ଆଜ୍ଞା। ତ ଯଦି ତାହେଲେ ଆମେ ସ୍ପେସିଫିକ୍ ଷ୍ଟକ୍ ଯଦି ଆମେ ନ୍ୟୁଜ୍ ଦେଖିବା, ତାହେଲେ ଆଜିକାର ତାହେଲେ ଫର୍ଷ୍ଟ ନ୍ୟୁଜ୍ କ'ଣ ଆଜ୍ଞା? ଆଜିକାର ଫର୍ଷ୍ଟ ନ୍ୟୁଜ୍ ହେଉଛି ଆମର ଇଣ୍ଡିଆର କହିପାରିବେ ଆମ ଇକୋନୋମି ଉପରେ ଆଜ୍ଞା। ତ ଏଇଠି ଆପଣ ଗୋଟେ ରିପୋର୍ଟ ଦେଖିପାରୁଥିବେ ଯେ ଆମ ମାନେ ରିପୋର୍ଟ ଗୋଟେ ଆସିଛି, କିଏ ଦେଇଛନ୍ତି ଆମର ଟିକେ ପରେ ଆପଣଙ୍କୁ ଜଣେଇଦେବି ମୁଁ, ଯେ ଇଣ୍ଡିଆ ଆସିପାରେ third biggest economy after US and China. US ଆପଣ ଜାଣିଛନ୍ତି ସବୁବେଳେ ଫର୍ଷ୍ଟ ଆଜ୍ଞା, ଚାଇନା ସେକେଣ୍ଡରେ ଅଛି, ଆଉ ଇଣ୍ଡିଆ ଥର୍ଡ଼ରେ ଆସିପାରେ, ଯେଉଁଟାକି ବିଗେଷ୍ଟ ଇକୋନୋମି। ଗୋଟେ ଛୋଟ ମୋଟ କଥା ଆପଣ ବିଲକୁଲ ବି ମାନେ ଭାବନ୍ତୁନି, ସବୁବେଳେ ମନେ ରଖନ୍ତୁ ୱାର୍ଡ଼ଟା ବିଗେଷ୍ଟ ଇକୋନୋମି ଆଜ୍ଞା। ଛୋଟ ମୋଟ ତ କଥା ବିଲକୁଲ ବି ଉଠୁନି। ତାହେଲେ ଏଇଟା ତାହେଲେ କିଏ କହିଛି? ଆପଣ ଦେଖିପାରୁଥିବେ IMF କହିଛି ଆଜ୍ଞା। ତା IMF ତାହେଲେ କ'ଣ ଆଜ୍ଞା? ମୁଁ ତାହେଲେ କ'ଣ ପାଇଁ ତାହେଲେ ଅଧିକାକୁ ମାନେ ଏତେ ଫୋକସ୍ କରୁଛି IMFକୁ? ତାହେଲେ ଏଇଠି ଆପଣ ଦେଖିପାରୁଥିବେ IMF ତାହେଲେ କ'ଣ, କିଏ ଆଜ୍ଞା IMFର ତାମାନେ ତା ଫୁଲ୍ ଫର୍ମଟା କ'ଣ ଆଜ୍ଞା? ତ ଏଇଠି ଆପଣ ଦେଖିପାରୁଥିବେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଆଜ୍ଞା। ତାମାନେ ଇଏ ଗୋଟେ ଛୋଟ ମୋଟ ଗ୍ରୁପ୍ ତ ବିଲକୁଲ ବି ନୁହେଁ, ଇଏ ହେଉଛି କମ୍ପ୍ଲିଟଲି ଇଣ୍ଟରନ୍ୟାସନାଲ୍ ବାଲା କଥା ଆଜ୍ଞା। ତ ଏଇ ଯେଉଁ ପଏଣ୍ଟଟା, ଏଇଟା ୱାର୍ଲଡ ଇକୋନୋମି ପାଇଁ ଆଉ ଏସ୍ପେଶାଲି ଆମ ଇଣ୍ଡିଆ ପାଇଁ ବହୁତ ହି ଅଧିକା ମ୍ୟାଟର୍ କରୁଛି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ଆପଣମାନେ ଇଣ୍ଡିଆକୁ ବିଲକୁଲ ବି କମ୍ ଭାବନ୍ତୁନି ଆଉ ଇଣ୍ଡିଆ ଉପରେ ଆପଣ ବେଟ୍ କରିପାରିବେ ଫର୍ the 10 years ଆଜ୍ଞା। ଆପଣଙ୍କୁ ଏବେ ବି ମୁଁ କହୁଛି, ଯେଉଁ ଭଳିଆ ନୀତିନ ଗଡ଼କରୀ ସାର୍ଙ୍କର ଯେଉଁ ଭଳିଆ ମାନେ ମୁଁ ପଲିଟିକାଲ୍ ଷ୍ଟାଣ୍ଡ ବିଲକୁଲ ବି କାହାର ନେଉନି ଆଜ୍ଞା, ମୁଁ ସବୁବେଳେ ଅନବାୟାସ୍ଡ ରୁହେ। ବଟ୍ ଷ୍ଟିଲ୍ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଆପଣ ଦେଖିକି କହିପାରୁଥିବେ ଯେ କେଉଁ ଭଳିଆ ସିଚୁଏସନ୍ଟା ଏବେ ଧୀରେ ଧୀରେ ବଦଳିବାକୁ ଯାଉଛି ଆମ ଇଣ୍ଡିଆରେ, କେଉଁ ଭଳିଆ ହାଇୱେ ବନୁଛି, କେଉଁ ଭଳିଆ ଭିଜନ୍ ଅଛି, କେମିତି କ'ଣ ହେଉଛି, ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ତ ସେଥିପାଇଁ ଆପଣ ଇଣ୍ଡିଆ ଉପରେ ବେଟ୍ କରିପାରିବେ। ଆଉ ଏବେ ବି ମୁଁ ବହୁତ ହି ବୁଲିସ୍ ଅଛି ଆମ ଇଣ୍ଡିଆ ସ୍ପେସିଫିକ୍ ଉପରେ ଆଜ୍ଞା। ତ ଯଦି ତାହେଲେ ଆପଣ ଦେଖିବେ ତାହେଲେ ସେକେଣ୍ଡ ନମ୍ବର ନ୍ୟୁଜ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ନ୍ୟୁଜ୍ ତାହେଲେ କାହା ଉପରେ ଆଜ୍ଞା? ସେକେଣ୍ଡ ନମ୍ବର ନ୍ୟୁଜ୍ ହେଉଛି ଆମର IPO ଉପରେ ଆଜ୍ଞା। IPO ଆମର ଜାଣିଛନ୍ତି ଆଜି ଆମ ମାର୍କେଟରେ ଲିଷ୍ଟ ହେଇଯାଇଛି Electronics Mart of India Limited ଆଜ୍ଞା। ମୋତେ ଆଜ୍ଞା ଗୋଟେ ବି ଲଟ୍ ମିଳିନଥିଲା, ବଟ୍ ସାଙ୍ଗମାନଙ୍କୁ ଲଟ୍ ମିଳିଥିଲା, ବହୁତ ହି ମୁଁ ହାପି ଆଜ୍ଞା। ସେମାନଙ୍କୁ ମିନିମମ୍ 52% ଲିଷ୍ଟିଂ ଗେନ୍ ଆଜ୍ଞା ମାର୍କେଟ ଆମର ଦେଇଛି ଅଛି କି ଆମର ଇଲେକ୍ଟ୍ରୋନିକ୍ସ ମାର୍ଟ ଅଫ୍ ଇଣ୍ଡିଆ ଆଜ୍ଞା। ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇଟ୍ ହେଉଛି 91 ରୁପିଜ୍ରେ। ଆଉ ମୁଁ ସମସ୍ତଙ୍କୁ କହିଥିଲି ଯେ ଆପଣମାନେ IPOଟା ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକ୍ କରିଦେବେ। 10ଟାରେ ଆମର IPOଟା ଓପନ୍ ହେଉଛି ଆଜ୍ଞା, 10 AMରେ ଆମର IPOଟା ମୋଷ୍ଟଲି ଲିଷ୍ଟିଂ ହୁଏ ଆଜ୍ଞା। ଆପଣ 10:01 ଆପଣ ସାଙ୍ଗେ ସାଙ୍ଗେ ପ୍ରଫିଟ୍ଟାକୁ ବୁକିଂ କରିଦେବେ। ମୁଁ ତ ମୋଷ୍ଟଲି ସେୟା ହିଁ କରେ, ମୁଁ ତ ବିଲକୁଲ ବି ମାନେ ଅଧିକା ଲୋଭ ଆଶାରେ ମୋର ସେତିକି ପ୍ରଫିଟ୍କୁ ମୁଁ ଲୁଜ୍ କରେନି, ତ ବିଲକୁଲ ବି କରିନି। ତ ମାନେ ମୋତେ ମୋଷ୍ଟ ଅଫ୍ ସାଙ୍ଗମାନେ ମୋତେ ମେସେଜ୍ କରିଥିଲେ ଯେ 90 ରୁପିଜ୍ରେ ଆମେ କ'ଣ କଲୁ, ଆମେ ପ୍ରଫିଟ୍ଟା ବୁକ୍ କଲୁ, ବଟ୍ ଷ୍ଟିଲ୍ ବହୁତ ହି ଭଲ ଆମାଉଣ୍ଟ ଆପଣ ବୁକ୍ କରିଛନ୍ତି, 52% ଆପଣଙ୍କୁ ଲିଷ୍ଟିଂରେ ମିଳିଛି, ମାନେ ଗୋଟେ ଦିନରେ 50% ଡବଲ୍ ଆପଣଙ୍କ ପଇସା ମାନେ ଅଧା ବି ହେଇସାରିଲାଣି ଆଜ୍ଞା। ତ ଆରାମସେ 7500 ଟଙ୍କା ଆପଣ ପାଇଲେ, ଏନ୍ଜୟ କରନ୍ତୁ ଆଜ୍ଞା। ତ ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି ଯେ ଆପଣ ବ୍ଲାଇଣ୍ଡଲି କେଉଁ ବି IPOରେ ଆପଣ କେବେ ବି ମାନେ ଆପ୍ଲାଏ କରନ୍ତୁନି, ସବୁବେଳେ ୱେଟ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଠିକ୍ ଆଉ ସବୁବେଳେ ଭଲ IPO ଆପଣଙ୍କୁ ଡିସ୍କସନ୍ କରେ ଆଜ୍ଞା। ତ ସେଥିପାଇଁ ଆପଣମାନେ ମୋତେ କ'ଣ କରିପାରିବେ, ଟିକିଏ ମୋଟିଭେଟ୍ କରିପାରିବେ ଆଟଲିଷ୍ଟ ମୋତେ ଖାଲି ଭିଡ଼ିଓଟି ଲାଇକ୍ କରିକି ଆଉ ଅନ୍ୟମାନଙ୍କୁ ସେୟାର କରିକି। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତାପରେ ଆଜ୍ଞା ଆମର ଦେଖିପାରୁଥିବେ ଥର୍ଡ଼ ନମ୍ବର ନ୍ୟୁଜ୍ଟା କାହା ଉପରେ, ଆପଣ ଦେଖିପାରୁଥିବେ ଏଠି HDFC bank limited ଉପରେ ଆଜ୍ଞା। ତ ଆମେ ଡିସ୍କସନ୍ କରିଥିଲେ ସାଟର୍ଡେ ଦିନ। ସାଟର୍ଡେ ଦିନ କ'ଣ ଥିଲା ଆଜ୍ଞା? ବହୁତ ସାରା କମ୍ପାନୀ ରେଜଲ୍ଟ ଆସିଥିଲା, ତିନିଟା କମ୍ପାନୀ ଆମେ ରେଜଲ୍ଟ ଡିସ୍କସନ୍ କରିଥିଲେ, LTI ଥିଲା, DMart ଥିଲା ଓ HDFC ଥିଲା ଆଜ୍ଞା। ତ HDFCରେ ଆପଣ ଦେଖିପାରୁଥିବେ ଆଜି ମାର୍କେଟ ତାକୁ ସେମିତି କିଛି ଗୋଟେ ମାନେ ଖାସ୍ ପରଫର୍ମାନ୍ସ ଦେଇନି କି ଡାଉନ୍ ସାଇଡ଼୍ ବି ଯାଇନି ଆଜ୍ଞା। ଆପଣ ଦେଖିପାରୁଥିବେ 0.45 ପରସେଣ୍ଟେଜର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଅଛି ଆଜ୍ଞା। ତାମାନେ କ'ଣ ମାର୍କେଟକୁ ତାମାନେ ରେଜଲ୍ଟଟା ଆପଣ ଠିକ୍ଠାକ୍ ଲାଗିଛି ଆପଣ କହିପାରିବେ। କ'ଣ ପାଇଁ? କାରଣ ଯେଉଁ ଭଳି NPAଟା ବଢ଼ିଥିଲା, ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଥିଲି ମେ ବି ମାର୍କେଟ ତାକୁ ଡାଉନ୍ ସାଇଡ଼୍ ଫେସ୍ କରିପାରେ, ବଟ୍ ମାର୍କେଟ ତାକୁ ଆକ୍ସେପ୍ଟ କରିଛି ସେଇ NPSଟାକୁ। ରେଜଲ୍ଟ କାହିଁ ଖରାପ ନଥିଲା, ରେଜଲ୍ଟ ଭଲ ଥିଲା, ପ୍ରଫିଟେବଲ୍ ଭଲ ଥିଲା, କମ୍ପାନୀ ରେଭିନ୍ୟୁ ଭଲ ଥିଲା, ବଟ୍ NPSଟା ବଢ଼ିଯାଇଥିଲା। ଆଉ ଏଇଟା ଆଜ୍ଞା ଆପଣ କହିପାରିବେ ବ୍ୟାଙ୍କିଂ ସେକ୍ଟର ସବୁଠୁ ବଡ଼ ମାନେ ଆପଣ କହିପାରିବେ ବିପତ୍ତି ଆପଣ କହିପାରିବେ ଆଜ୍ଞା। ବଟ୍ ସେଇଟାକୁ ମାର୍କେଟ ତାକୁ ଆକ୍ସେପ୍ଟ କରିଦେଇଛି। ଆଉ ଇଭେନ୍ ଆପଣ ଏବେ ବି ଦେଖିପାରୁଥିବେ ଆମର କହିପାରିବେ ଇଣ୍ଡିଆର ସବୁଠୁ ବଡ଼ ବ୍ୟାଙ୍କ ଆମର HDFC bank ଏବେ ବି ଷ୍ଟିଲ୍ ଆପଣଙ୍କୁ ଟ୍ରେଡ୍ କରୁଛି। ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଡିସକାଉଣ୍ଟରେ, ଆପ୍ରୋକ୍ସିମେଟ୍ ଆପଣ ଦେଖିପାରିବେ 15% ଆଜ୍ଞା। ଆଉ ବହୁତ ହି ବଡ଼ ବ୍ୟାଙ୍କ, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଆପଣ ଛୋଟ ମୋଟ କ୍ୱାଣ୍ଟିଟି ଆପଣ ଗୋଟେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ନ୍ୟୁଜ୍ଟା ତାହେଲେ କହିବେ ଆଜିକାର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କ ମଝିରେ ମୁଁ ଗୋଟେ ନ୍ୟୁଜ୍ ଆଣିଥିଲି ଯେ HDFC ମାନେ ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନ୍, ଯେଉଁଟାକି ହେଉଛି NBFC ଗୋଟେ, ଯେଉଁଟାକି ମର୍ଜ ହେବାକୁ ଯାଉଛି HDFC bank ସହିତ ଆଜ୍ଞା। ତ ଏବେ ତାହେଲେ ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆମର ଆସିଛି ଯେ ଏଇ ଯେଉଁ କମ୍ପ୍ଲିଟଲି ମର୍ଜିଂଟା ଗୋଟେ ବର୍ଷ ତ ଅଲମୋଷ୍ଟ ଲାଗି ହିଁ ଯାଏ, କାରଣ ଏତେ ବଡ଼ ଆଜ୍ଞା ମାନେ କମ୍ପାନୀ ଗୁଡ଼ାକ ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ। ଏମାନଙ୍କ ପାଖରେ କେତେ ଲୋନ୍ ବୁକ୍ ଥିବ, କେତେ ଡିପୋଜିଟ୍ ଥିବ, କେତେ ଆକାଉଣ୍ଟ ଥିବ, ଯେ ମାନେ ଆପଣ କହିପାରିବେ ପ୍ଲେଣ୍ଟି ଆଜ୍ଞା। ତ ସେଥିପାଇଁ ମର୍ଜିଂ ପାଇଁ ଟାଇମ୍ ଲାଗିଲା। ଆଉ ଫାଇନାଲି ବାଇ ଏପ୍ରିଲ ଆଉ ଜୁନ୍ କ୍ୱାର୍ଟର ଭିତରେ ଆଙ୍କର ସବୁ ମର୍ଜିଂ ସରିଯିବ ବୋଲି ତାଙ୍କ ନିଜ CFO ଆମର ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟାକି ଆମେ ଦେଖିବା ଯେ କେମିତି କ'ଣ ପରଫର୍ମାନ୍ସଟା ଆଗକୁ ଆମର ଯାଉଛି। ତାପରେ ଆଜିକାର ସବୁଠୁ ଆପଣ କହିପାରିବେ ହାଇଲାଇଟେଡ୍ ଷ୍ଟକ୍ ଆପଣ କିଏ ଥିଲା ଆଜ୍ଞା? ତ ସମସ୍ତଙ୍କୁ ଜଣାଥିବ ଟାଟା ଇଏଲେକ୍ସା ଲିମିଟେଡ୍। ଆମେ ଫ୍ରାଇଡେ ଦିନ ଆର ରେଜଲ୍ଟ ଉପରେ ଡିସ୍କସନ୍ କରିଥିଲେ। ରେଜଲ୍ଟ ଆଜ୍ଞା ମାର୍କେଟ ଏକ୍ସପେକ୍ଟେସନ୍ ହିସାବରେ ଭଲ ନଥିଲା ବୋଲି ମୁଁ ଆପଣଙ୍କୁ ସେଦିନ ହିଁ କହିଥିଲି। କ'ଣ ପାଇଁ? କାରଣ ଟାଟା ଇଲେକ୍ସାଠୁ ସବୁବେଳେ ମାର୍କେଟ ଏକ୍ସପେକ୍ଟ କରେ ହାଇ ରେଜଲ୍ଟ ଆଜ୍ଞା। କ'ଣ ପାଇଁ? ସେ ଯେଉଁ ଭଳିଆ ରେଜଲ୍ଟ ଦେଇ ଦେଇ ଆସେ, ତାର ପାଷ୍ଟ ପରଫର୍ମାନ୍ସରେ ବହୁତ ହି ୱାଣ୍ଡରଫୁଲ୍ ପରଫର୍ମାନ୍ସ ଦେଇଛି ଆଜ୍ଞା। ତ ସେଥିପାଇଁ ମାର୍କେଟ ଏକ୍ସପେକ୍ଟେସନ୍ସ ଆଉ ଆମର ଇକୋନୋମିଷ୍ଟମାନଙ୍କ ଏକ୍ସପେକ୍ଟେସନ୍ସ ବି ବହୁତ ଅଧିକା ଥାଏ ଆମର କାହା ପାଇଁ? ଟାଟା ଇଲେକ୍ସା ଲିମିଟେଡ୍। ବଟ୍ ଏଇଥର ଟିକେ ନାକ ମାଡ଼ ଖାଇଗଲା ପ୍ରଫିଟେବଲ୍ ଆଜ୍ଞା। ରେଭିନ୍ୟୁରେ ନୋ ଡାଉଟ୍ ରେଭିନ୍ୟୁ ଭଲ ଆସିଛି, ବଟ୍ ପ୍ରଫିଟେବଲ୍ କମିଗଲା। କେଉଁଥିରେ କମିଛି? କ୍ୱାର୍ଟର ଆଣ୍ଡ କ୍ୱାର୍ଟରରେ କମିଛି ଆଜ୍ଞା। ବଟ୍ ଆପଣ ଯଦି ଦେଖିବେ ଇୟର୍ ଅନ୍ ଇୟର୍ ଗ୍ରୋଥଟା, ତାହେଲେ ଏବେ ବି ଷ୍ଟିଲ୍ ବହୁତ ହି ଫାଣ୍ଟାଷ୍ଟିକ୍ ଅଛି ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 8%ର ଡାଉନ୍ ସାଇଡ଼୍ ଯାଇଛି। ଆଉ ସେଦିନ ବି ଆପଣମାନଙ୍କୁ ମୁଁ କହିଥିଲି ଯେ ଟାଟା ଇଲେକ୍ସା ଲିମିଟେଡ୍ ଏବେ ଯେଉଁ ଲେଭେଲରେ କାମ କରୁଛି, ଏବେ ଗୋଟେ ବହୁତ ହି କ୍ରୁସିଆଲ ଲେଭେଲ୍। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ସେ ଚ୍ୟାନେଲଟେ ବନେଇକି ଉପରକୁ ଯାଉଥିଲା, ଆପଣ ଦେଖିପାରୁଥିବେ ଏଇଠି। ତ ଏବେ ଆଜ୍ଞା ସେ ଚ୍ୟାନେଲଟାକୁ ସେ ବ୍ରେକ୍ କରିଦେଇଛି। ତ ମୁଁ ଏବେ ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ଏଇ ଯେଉଁ ଆମର ଟାଟା ଇଲେକ୍ସା ଲିମିଟେଡ୍ ମେ ବି ଆଉ ଟିକେ ତଳକୁ ଆସିପାରେ। କେତେ ଲେଭେଲ୍ ତଳକୁ ଆସିବ ସେମିତି ମୁଁ ଏକ୍ଜାକ୍ଟ ଜାଣିନି, ବଟ୍ ଷ୍ଟିଲ୍ ମୁଁ ଏକ୍ସପେକ୍ଟ କରୁଛି ମେ ବି ଇଏ 7200 ଲେଭେଲ୍ କି 7500 ଲେଭେଲ୍କୁ ମିନିମମ୍ ତ ଆସିପାରେ। ତ ଏଇ ଷ୍ଟକ୍ଟାକୁ ଆପଣ ନିଜର ୱାଚ୍ ଲିଷ୍ଟରେ ରଖିଥାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁନି ଆଜ୍ଞା କେଉଁ ବି ଷ୍ଟକ୍, ମୁଁ ଆପଣଙ୍କୁ ଏବେ ବି କହିଦେଉଛି ଗ୍ୟାରେଣ୍ଟି ମୁଁ ବିଲକୁଲ ବି ଦେଉନି ଯେ ଏଇ ଷ୍ଟକ୍ଟା 7200କୁ ଆସିବ, 7500କୁ ଆସିବ। ବଟ୍ ଷ୍ଟିଲ୍ ଆପଣଙ୍କୁ ଏବେ ବି ମୁଁ କହୁଛି ୱାଚ୍ ଲିଷ୍ଟରେ ରଖିଥାନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କାରଣ for a longer period Tata Elxsi Limited ଗୋଟେ ଫ୍ୟୁଚରିଷ୍ଟିକ୍ କମ୍ପାନୀ ଆଉ ଫ୍ୟୁଚରିଷ୍ଟିକ୍ ମାନେ କାମ ଉପରେ ସେ ତା ନିଜ କାମ କରୁଛି ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ବି ଭୁଲିବେନି ଆଜ୍ଞା। ସେମିତି ଆଉ ଗୋଟେ କମ୍ପାନୀ ଆମେ ଡିସ୍କସନ୍ କରିଥିଲେ ଆମ ସାଟର୍ଡେ ଦିନ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି LTI limited. ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ମାର୍କେଟ ତାକୁ ସେମିତି କିଛି ଗୋଟେ ଆପ୍ରିସିଏଟ୍ କରିନି ଆଜ୍ଞା। ରେଜଲ୍ଟଟା ଭଲ ଥିଲା, କିଛି ଖରାପ ତ ନଥିଲା, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଗୋଟେ ଫ୍ଲାଟ୍ ପରଫର୍ମାନ୍ସ ଆଜିକା ଡେଟ୍ରେ ମାର୍କେଟ ଥିଲା। ଆଉ ସେଦିନ ଆପଣଙ୍କୁ କହିଥିଲି LTI for a longer period ଗୋଟେ ଗ୍ରେଟ୍ ଚଏସ୍ ହେଇପାରିବ, ବଟ୍ ଯଦି ଆପଣ ହୋଲ୍ଡ କଲେ ଏଇ ଷ୍ଟକ୍ଟାକୁ ଆଜ୍ଞା। ତାପରେ ଆଜ୍ଞା ସେମିତି ଆଉ ଗୋଟେ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍ ଆଜ୍ଞା। ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍ ଯେଉଁ ଷ୍ଟକ୍ ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 250%, ଯିଏ ଆପଣଙ୍କୁ କମେଇକି ଦେଇଛି ମ୍ୟାକ୍ସିମମ୍ରେ ୱାଣ୍ଡରଫୁଲ୍ ମାସିଭ୍ ରିଟର୍ଣ୍ଣସ୍ କମେଇକି ଦେଇଛି। ସେଇ ଷ୍ଟକ୍ଟା ଆଜି ଯେତେବେଳେ ଟିକେ ନାକୁ ଟ୍ରେଡ୍ କରୁଛି କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଆପଣ ଦେଖିପାରୁଥିବେ। ଆପଣ ନିଜକୁ ଦେଖେଇ ଦେଉଛି ମୁଁ ଆପ୍ରୋକ୍ସିମେଟଲି 30% ଆପଣ କହିପାରିବେ। ସେତେବେଳେ ସମସ୍ତେ ଡରିକି ଭାଗିକି ପଳେଇଲେଣି, କାହିଁକିନା ଆରତି ଇଣ୍ଡଷ୍ଟ୍ରି ଆପଣଙ୍କୁ ରିଟର୍ଣ୍ଣସ୍ ଦେଉନି। ବଟ୍ ଯେତେବେଳେ ଯିଏ 5 ବର୍ଷ ଏଇ ଷ୍ଟକ୍ଟାକୁ ହୋଲ୍ଡ କରିଥିବ ସିଏ ତ ଏବେ ବି ଆଜ୍ଞା ବହୁତ ଭଲ ପଜିଟିଭ୍ ରିଟର୍ଣ୍ଣସ୍ ଅଛି ଆଜ୍ଞା, ଇଭେନ୍ ଇନକ୍ଲୁଡ଼ିଂ ମି ଅଲସୋ। ଆମମାନଙ୍କୁ କେତେ ଥର ଯେ ବୋନସ୍ ମିଳିଛି ଷ୍ଟକ୍ରେ ଆପଣ କହିପାରିବେନି ଆଜ୍ଞା। ବହୁତ ହି ୱାଣ୍ଡରଫୁଲ୍ ଆଉ କେମିକାଲ ଷ୍ଟକ୍ର ଗୋଟେ ଏମିତି ଆପଣ କହିପାରିବେ ଗୋଟେ ବହୁତ ସାରା ବୋନସ୍ ବି ଦିଏ ଆଜ୍ଞା, ବହୁତ ସାରା ବୋନସ୍ ଦିଏ ଆଉ ବହୁତ ୱାଣ୍ଡରଫୁଲ୍ କମ୍ପାନୀ ବି ଆଜ୍ଞା। ଆଉ ଆପଣ ଜାଣିଛନ୍ତି ଆରତି ଇଣ୍ଡଷ୍ଟ୍ରି ଅଣ୍ଡରରେ ଆମର ଆଉ ଗୋଟେ କମ୍ପାନୀ ବି ଥିଲା ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ ଆରତି ଲ୍ୟାବ୍ସ ବୋଲି ଆପଣଙ୍କୁ ମୁଁ କଭର କରିଥିଲି। ଆରତି ଆପଣ କହିପାରିବେ ଫାର୍ମା କମ୍ପାନୀ ଗୋଟେ, ଆରତି ଫାର୍ମା ଲ୍ୟାବ୍ସ ଗୋଟେ କମ୍ପାନୀ ଥିଲା ଆଜ୍ଞା। ତ ଏବେ ତାହେଲେ କ'ଣ ହେଉଛି, ଆପଣଙ୍କୁ ମୁଁ ମାନେ ପୂର୍ବ କ୍ୱାର୍ଟରରେ ଗୋଟେ ଅପଡେଟ୍ କରିଥିଲି ଯେ ଏଇ ଯେଉଁ ଆରତି ଫାର୍ମା ଲ୍ୟାବ୍ସଟା ହେବାକୁ ଯାଉଛି କ'ଣ ଆଜ୍ଞା, ଡି ମର୍ଜର ହେବାକୁ ଯାଉଛି। ତାମାନେ କ'ଣ, ଆରତି ଫାର୍ମା ଲ୍ୟାବ୍ସ ଗୋଟେ ଆପଣ ଗୋଟେ ଅଲଗା କମ୍ପାନୀ, ମାନେ ଆରତି ଫାର୍ମା ଲ୍ୟାବ୍ସ ଗୋଟେ ଅଲଗା କମ୍ପାନୀ ହେଇକି ଆମ NSE ଆଉ BSE list ହେଇଯିବ। ତାମାନେ ସେଇଟା ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍ ମାନେ ଭିତରେ ଆସିବନି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସେ ଯେଉଁ ଏକ୍ସ ଡେଟ୍ଟା ଆମର ଥିଲା ଏଇଟା ଆମର ଅପଡେଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ ଆରତି ଇଣ୍ଡଷ୍ଟ୍ରି NSE ୱେବସାଇଟ୍କୁ ମୁଁ ଆସିଯାଇଛି। ଏଇଠି ମୁଁ ଆସିଗଲି କମ୍ପାନୀ ଇନଫର୍ମେସନ୍କୁ। ଏଇଠି ଆପଣ ଦେଖିପାରୁଥିବେ ଡି ମର୍ଜର ହେବାକୁ ଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ 19th of October ହେଉଛି ତାର ଏକ୍ସ ଡେଟ୍ ଆଜ୍ଞା। ତ ଏଇ ଦିନ ଫାଇନାଲ୍ ତାର ଡି ମର୍ଜର ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ଆରତି ଫାର୍ମା ଲ୍ୟାବ୍ସ ବୋଲି ଆଉ ଗୋଟେ ଅଲଗା ଏଣ୍ଟିଟି, ଆଉ ଗୋଟେ ଅଲଗା କମ୍ପାନୀ ଆପଣଙ୍କୁ ଦେଖିବାକୁ ମିଳିବ ଆମର ଏଇ NSE BSEରେ। ତ ଏବେ ତ ଆପଣ ପଚାରିପାରିବେ ତାହେଲେ ସ୍ୱାପ୍ ରେସିଓ ତାହେଲେ କେମିତି କ'ଣ ରହୁଛି? ଯଦି ଆମ ପାଖରେ ତାହେଲେ ଆରତି ଇଣ୍ଡଷ୍ଟ୍ରି ଅଛି, ତାହେଲେ ଆମମାନଙ୍କୁ ତାହେଲେ ଯେଉଁ ଆରତି ଫାର୍ମା ଲ୍ୟାବ୍ସର ତ ସେଇଟା ତାହେଲେ କେତେଟା ସେୟାର ଆପଣଙ୍କୁ ମିଳିବ ଆଜ୍ଞା? ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଯଦି ଆପଣମାନଙ୍କ ପାଖରେ ଅଛି ଆରତି ଇଣ୍ଡଷ୍ଟ୍ରିର 4ଟା ସେୟାର, ମୁଁ ପୁଣି ଥରେ କହୁଛି, ଯଦି ଆପଣମାନଙ୍କ ପାଖରେ ଆରତି ଇଣ୍ଡଷ୍ଟ୍ରିର 4ଟା ସେୟାର ଅଛି ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆରତି ଫାର୍ମା ଲ୍ୟାବ୍ସର ଗୋଟେ ସେୟାର ଆଜ୍ଞା। ତ ବୁଝା ପଡ଼ିଗଲା, ଯଦି ଆପଣଙ୍କ ପାଖରେ 4ଟା ସେୟାର ଅଛି ଆରତି ଇଣ୍ଡଷ୍ଟ୍ରିର ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆରତି ଫାର୍ମା ଲ୍ୟାବ୍ର ଗୋଟେ ସେୟାର ଆଜ୍ଞା। ତ ଏବେ ତାହେଲେ କାଲକୁଲେସନ୍ ଆପଣ କରିପାରିବେ, ମାନେ ଯେଉଁ ବି ଆପଣଙ୍କ ପାଖରେ କେତେଟା ବି କ୍ୱାଣ୍ଟିଟି ଥାଉ, ଯଦି ସେଇଟା ଡିଭିଜିବଲ୍ ବାଇ 4 ହେଉଥିବ, ତ ଯଦି ରାଉଣ୍ଡ ଫିଗର ଆସୁଛି ତାହେଲେ ଆପଣଙ୍କୁ ମିଳିଯିବ ଆଜ୍ଞା। ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ କହିଦେଉଛି, ଲେଟ୍ସ ସେ ଆପଣଙ୍କ ପାଖରେ ଲେଟ୍ସ ସେ ଗୋଟେ ଫର୍ ଏକ୍ଜାମ୍ପଲ୍ 800ଟା ସେୟାର ଆପଣଙ୍କ ପାଖରେ ଅଛି ଆଜ୍ଞା ଆରତି ଇଣ୍ଡଷ୍ଟ୍ରିର ଫର୍ ଏକ୍ଜାମ୍ପଲ୍ ଅଛି, ତାହେଲେ ଆପଣଙ୍କୁ ତାହେଲେ କେତେଟା ସେୟାର ତାହେଲେ ମିଳିବାକୁ ଯାଉଛି ଆମର ଆରତି ଫାର୍ମା ଲ୍ୟାବ୍ସର? ଯଦି ଆପଣ କାଲକୁଲେସନ୍ କରିବେ ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ସିଧା ସିଧା ଆପଣ କହିପାରିବେ 200ଟା ସେୟାର ଆପଣଙ୍କୁ ମିଳିବାକୁ ଯାଉଛି ଆଜ୍ଞା। କାହାର ମିଳିବାକୁ ଯାଉଛି? ଆରତି ଫାର୍ମା ଲ୍ୟାବ୍ସର। ଆପଣଙ୍କୁ ତାହେଲେ ଡାଉଟ୍ ଏବେ କ୍ଲିୟର ହେଇଗଲା।
ତାହେଲେ କେତେ କ'ଣ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି? ଯଦି ଆପଣଙ୍କୁ ପୁଣି ଥରେ ମୁଁ ରିପିଟ୍ କରିଦେଉଛି ସିମ୍ପଲ୍ ଭାଷାରେ, ଯଦି ଆପଣଙ୍କ ପାଖରେ ଆରତି ଇଣ୍ଡଷ୍ଟ୍ରିର 40ଟା ସେୟାର ଅଛି, ତାହେଲେ ଆପଣଙ୍କୁ ସିଧା ସିଧା ମିଳିବାକୁ ଯାଉଛି 10ଟା ସେୟାର କାହାର? ଆରତି ଫାର୍ମା। ମାନେ ଆପଣ କହିପାରିବେ 4:1ର ସ୍ୱାପ୍ ରେସିଓଟା ଆମର ହେବାକୁ ଯାଉଛି ଆଜ୍ଞା। ତ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଗଲା, ଆଉ ତାହେଲେ କିଛି ଡାଉଟ୍ ନାହିଁ। ଆଉ ଏବେ ବି ଆପଣଙ୍କୁ କହିଦେଉଛି ମୁଁ, ଆରତି ଇଣ୍ଡଷ୍ଟ୍ରି ଗୋଟେ ବହୁତ ଗ୍ରେଟ୍ ଚଏସ୍ ଆଜ୍ଞା। ଆଉ ଆଜି ପାଇଁ ତାହେଲେ ମୁଁ ଭାବୁଛି ଏତିକି ନ୍ୟୁଜ୍ ଥିଲା ଆମ ପାଖରେ। ଆଉ ଯଦି ଆପଣଙ୍କୁ କହିବି କାଲିକା ମାର୍କେଟ ସେସନରେ ଆପଣ ତାହେଲେ କେଉଁ କେଉଁ ଷ୍ଟକ୍କୁ ଆପଣଙ୍କର ନିଜ ନିଜ ରାଡାର ରଖିବେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କାଲିକା ଡେଟ୍ରେ, କାଲି ହେଉଛି 18th of October ଆଜ୍ଞା। ଆଜିକା ଡେଟ୍ରେ ସେମିତି କିଛି ଖାସ୍ କମ୍ପାନୀ ଆମ ରାଡାରେ ବିଲକୁଲ ବି ନଥିଲା, ବଟ୍ କାଲି ଆମର ଭଲ ଭଲ କମ୍ପାନୀ ଆସିବାକୁ ଯାଉଛି। ଯେମିତି ଆପଣ ଦେଖିପାରୁଥିବେ ଏଠି ଗୁଜୁରାଟ ଫ୍ଲୋରୋ କେମିକାଲ ଗୋଟେ ସ୍ପେଶାଲିଟି କେମିକାଲ, ଗୋଟେ ଭଲ କମ୍ପାନୀଟା, ବଟ୍ ଏତିକି ଯେ ଆମ ପାଖରେ ଯେହେତୁ ଭଲ ଭଲ କମ୍ପାନୀ ଅଛି, ସେଥିପାଇଁ ଆମେ ଏଇଟାକୁ ଆମ ରାଡାରେ ରଖିନେ। ବଟ୍ ସେମିତି ନାହିଁ ଯେ ବିଲକୁଲ ଆପଣ ତାକୁ ଆଉଟ୍ କରିଦେବେ ନିଜ ରାଡାରୁ। ଆପଣ ତାକୁ ଦେଖିବେ ରେଜଲ୍ଟ କେମିତି କ'ଣ ଆସୁଛି। ସବୁବେଳେ ଆର ରେଭିନ୍ୟୁଟା ଅପ୍ ଆଣ୍ଡ ଡାଉନ୍ ବହୁତ ଅଧିକା ରୁହେ, ସେଥିପାଇଁ ମୁଁ ଆପଣଙ୍କୁ ବିଲକୁଲ ବି ଆପଣଙ୍କୁ କେବେ ସଜେଷ୍ଟ କରେନି। ବଟ୍ ଷ୍ଟିଲ୍ ଯଦି ଆପଣ ଚାହିଁବେ, ଆପଣ ରାଡାର ରଖିପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ KPIT technology କାଲି ଆମ ରେଜଲ୍ଟ ଆସିବାକୁ ଯାଉଛି। ଆଉ କାଲି ଆଜ୍ଞା ଆସିବାକୁ ଯାଉଛି ଆମ ଟାଟା ଇଲେକ୍ସା ଲିମିଟେଡ୍ କମ୍ପିଟିଟର, ଯେଉଁଟା ଦେଖିପାରୁଥିବେ ଆପଣ LTTS। ଆଉ ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆଣ୍ଡ ଫାର୍ମା କେମିକାଲ କାଲି ବି ଆସିବାକୁ ଯାଉଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏଠି ଆପଣମାନଙ୍କର ମନ ଥିବ ଯେ MSI ଇଣ୍ଡେକ୍ସରେ ଆମେ ଗୋଟେ ଷ୍ଟକ୍ଟା ଗୋଟେ ଡିସ୍କସନ୍ କରିଥିଲୁ। ଟୋଟାଲ୍ ଚାରିଟା ଷ୍ଟକ୍ ଆମ ରାଡାରେ ଥିଲା ଆଜ୍ଞା। MSI index ଆପଣଙ୍କ ମନ ଥିବ, ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ଆପଣମାନଙ୍କୁ MSCI index ଉପରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଆପଣଙ୍କ I button ଦେଇଦେବି ଆଜ୍ଞା। ତ ସେଇ ଭିଡ଼ିଓ ଆପଣଙ୍କୁ କହିଥିଲି ମୁଁ ଗୋଟେ ଷ୍ଟକ୍ ମୁଁ ମୋ ନିଜ ରାଡାରେ ରଖିବାକୁ ଯାଉଛି, ତାକୁ ମୁଁ ନିଜେ ମାନେ ପର୍ସନାଲି ତାକୁ ଅବଜର୍ଭ କରୁଛି। ଆପଣଙ୍କୁ ଜଲ୍ଦି ହିଁ ସେ ଭିଡ଼ିଓ ଆଣିବାକୁ ଯାଉଛି ମୁଁ, ସ୍କାଲଫେର୍ ଇଣ୍ଡିଆ ଆଜ୍ଞା। ତ ଏଇ ଷ୍ଟକ୍ଟା କାଲି ଆମ ରେଜଲ୍ଟ ଆସିବାକୁ ଯାଉଛି, ତ ସେଥିପାଇଁ ଏଇସବୁ ଷ୍ଟକ୍ ମୁଁ କାଲି ରାଡାରେ ରହିବାକୁ ଯାଉଛି ଆଜ୍ଞା। ତ ଟୋଟାଲ୍ ତାହେଲେ ଯେତିକି ଷ୍ଟକ୍ ଆପଣଙ୍କୁ କହିଲି, ଆପଣ ନିଜ ନିଜ ୱାଚ୍ ରଖିପାରିବେ। ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଅଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।